କେତେ ନଉଛନ୍ତି ଆଜି? ପେଟ୍ରୋଲ ରେଟ୍ କେତେ ଅଛି?
110 ଟଙ୍କା।
ଅଧିକ ଟଙ୍କା ନଉଛନ୍ତି ଆପଣ ଟାଙ୍କି ଠାରୁ?
ଆଉ ଟାଙ୍କି ତ ଆଣିକି ବିକୁଛି, ନ ଲାଭ ହେଲେ କାହିଁ ବିକିବି?
ମାନେ ଆପଣ ଲାଭ କରିବା ପାଇଁ ଲୋକଙ୍କୁ ବିପଦରେ ସେଠିକି ବି ମୁଁ ଯିବି, ସେଠିକି ବି ମୁଁ ଯିବି।
ଯାଉନାହାନ୍ତି ସେ ଟାଙ୍କି।
ଆପଣ ଏଠି ଲାଭ କରିବା ପାଇଁ ସରକାରୀ ନିୟମକୁ ଉଡେଇ ଦେବେ ଆଉ ଏମିତି ତେଲ ବିକିବେ ରାସ୍ତା କଡ଼ରେ ଖୁଲୁମ ଖୁଲା, ସରକାରୀ ନିୟମ ନ ମାନିକି। ଦେଖନ୍ତୁ, କହିଲେ ଉତ୍ତର ଦଉନାହାନ୍ତି, କିନ୍ତୁ ମୁହଁ ଫୁଟାଣି ଯାଉନି ଏ ବାବୁଙ୍କର। ଆଉ ଏମିତି ଆଜି ପେଟ୍ରୋଲ ଆଉ ଡିଜେଲ ସବୁ ଟାଙ୍କି ଆଗରେ। ପେଟ୍ରୋଲ 110 ଅଛି ଲିଟର, ଡିଜେଲ କେତେ ଅଛି? ଡିଜେଲ ରେଟ୍ କେତେ ଅଛି ଆଜି? ଆପଣଙ୍କୁ ପଚାରୁଛି ଭାଇ।
ମୁଁ କହିବିନି, ଗାଡି ନେଇକି ଆସନ୍ତୁ, ପକେଇ ଦଉଛି।
ମିଳୁନି ତ ଦରକାର ଅଛି, କରିବେ କଣ? ପକେଇଦେଲୁ ଆଉ କାଲି ପକେଇଥିଲୁ, ବୁଲିଲୁ, ସରିଗଲା।
ପ୍ଲାଷ୍ଟିକ ବୋତଲ କିନ୍ତୁ ସରକାର ମନା କରୁଛନ୍ତି, ପେଟ୍ରୋଲ ବିକ୍ରି ହବନି, ନେବେନି।
ନେବେନି ତ ଆମକୁ ତ ଯିବାର ଅଛି, କାମ ଅଛି, ମିଳିଲା ପକେଇଦେଲୁ।
ବିକୁଥିଲେ ସେ କୁଆଡେ ଗଲେ ଭାଇନା? ସରକାର ମନା କରିଛନ୍ତି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ହବନି, କେମିତି ବିକୁଛ?
ମୁଁ ବିକ୍ରି କରିନି।
କଣ ପାଇଁ ବିକୁଛ ଏଠି?
ଭାଇ ଅଛନ୍ତି, ଭାଇ ଆଇବ।
ସରକାର ମନା କରିଛନ୍ତି, ତମେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକୁଛ ରାସ୍ତା କଡ଼ରେ।
ମୁଁ ନାଇଁ ଦେଇ, ମୁଁ ବିକ୍ରି କରୁନି।
ବିକ୍ରି କରୁଛ ଲୋକଙ୍କୁ?
ଭାଇ ବା।
ଦେଖନ୍ତୁ, ସରକାର ନିୟମ କଲା ପରେ ବି ଆଜି ସ୍ୱାଧୀନତା ଦିବସ, ଆଜି ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, କିନ୍ତୁ ଆଜି ରାସ୍ତା କଡ଼ରେ ଭୁବନେଶ୍ୱର ଆପଣ ଦେଖନ୍ତୁ, ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ଆଉ ରାସ୍ତା କଡ଼ରେ ଏଭଳି ଲୋକମାନେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଭର୍ତ୍ତି କରି ବିକ୍ରି କରୁଛନ୍ତି ଓ ତାକୁ ଲୋକମାନେ ଆସିକି ମଧ୍ୟ ନିଜ ଗାଡ଼ିରେ ପକାଉଛନ୍ତି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ତେଲ ପକେଇବ?
ପକେଇ ଆସିଲି ଡିଜେଲ ଗାଡ଼ି ନାହିଁ।
ଆପଣ ଜାଣିନଥିଲେ ଆଜି ସ୍ୱାଧୀନତା ଦିବସ, ପେଟ୍ରୋଲ ପମ୍ପ ବନ୍ଦ ରହିବ?
କାମରେ ଥିଲି, କିନ୍ତୁ ପକେଇ ପାରିନଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ଆସିଛି, ବର୍ତ୍ତମାନ ଡିଜେଲ ପାଉନୁ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଯୋଉଟା ସାଇଡ୍ କରି ବସିବି, ଆର କିଛି ଉପାୟ ନାହିଁ ୟା ପରେ କିନ୍ତୁ।
ଦେଖନ୍ତୁ, ସରକାର ମନା କଲେ, ନିୟମ କଡାକଡି କଲେ, ପ୍ଲାଷ୍ଟିକ ବୋତଲରେ ଏଭଳି ପାଣି ବୋତଲରେ ପେଟ୍ରୋଲ ବିକ୍ରି ହବନି, ନିୟମ ଭାଙ୍ଗି ଏଠି ପେଟ୍ରୋଲ ବିକୁଛନ୍ତି।
ସେ ଲୋକଙ୍କର ମତ, ଲୋକ ମନ ଇଚ୍ଛା ବିକୁଛନ୍ତି, ତାପରେ କିଛି ଆଇନ କାନୁନ ଶାସନ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, କିଛି ନେଉନାହାନ୍ତି।
ଆପଣ ବି ଆସୁଛନ୍ତି ସେଇ ତେଲ ପକେଇବାକୁ?
ତେଲ ପକେଇ ଆସୁଛୁ ଆମେ, କିନ୍ତୁ ଟାଙ୍କି ଚାରି ପାଞ୍ଚଟା ଟାଙ୍କି ବି ବର୍ତ୍ତମାନ ଟାଙ୍କିରେ ତେଲ ପାଉନୁ ଆମେ। ଗାଡ଼ି ସାଇଡ୍ କରି ଯୋଉଠି ବସିବୁ, ଆଉ କିଛି ଉପାୟ ନାହିଁ। ଆଉ କଣ କରାଯିବ ଆଜ୍ଞା?
ଆପଣ ଦେଖନ୍ତୁ, ଇଏ କଟକ ରୋଡରେ ଆପଣ ଦେଖନ୍ତୁ, ଚାରିଆଡେ ଏଭଳି ଭାବେ ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହଉଛି। ଆଉ ବିଭିନ୍ନ ରାଜମହଲ କୁହନ୍ତୁ, କଳ୍ପନା କୁହନ୍ତୁ, ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ବି ଆଜି ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହଉଛି। ଆଜ୍ଞା, ଆଜି ସ୍ୱାଧୀନତା ଦିବସ, ଆଜି ହିଁ ସରକାରୀ ନିୟମକୁ ଫୁ କରି ଉଡେଇ ଦେଲେ ଲୋକମାନେ। ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହଉଛି ରାସ୍ତା ଯାକ।
ଏଟା ଭୁଲ କାରବାର, ଭୁଲ କଥା।
ଭୁଲ କଥା। ଆପଣ ବି ଆସିଥିଲେ ତେଲ ପକେଇବାକୁ?
ନା ଆଜ୍ଞା, ମୋର ଗାଡ଼ି ଫୁଲ ଅଛି, ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖିଲି ବୋଲିକି ମୁଁ ରହିଲି, ନହେଲେ ମୋର ଟାଙ୍କି ଫୁଲ ଅଛି।